अपनाई थी, उसका एक प्रकार से समर्थन देकर हमें सपोर्ट किया है। इस ऐतिहासिक विजय के लिए मैं प्रधानमंत्री मोदी जी का और हमारे अध्यक्ष जगत प्रसाद नड्डा जी का और विशेष रूप से अभिनंदन करता हूं, धन्यवाद देता हूं। और मध्य प्रदेश, छत्तीसगढ़ और राजस्थान के सभी पार्टी के पदाधिकारी और कार्यकर्ताओं को भी, उनका भी अभिनंदन करता हूं, बहुत बहुत धन्यवाद देता हूं। और मेरा विश्वास है कि विकास की यात्रा में इन तीन राज्यों में अब डबल इंजन की सरकार आएगी तो और तेजी से विकास होगा और जनता को इसके परिणाम देखने के लिए मिलेंगे।
सर, कांग्रेस के नेता दावे कर रहे थे कि जीत राजस्थान में उनकी होगी, मध्य प्रदेश में उनकी जीत होगी। जीत के पोस्टर्स पहले से बना लिए गए थे, मिठाइयां बन चुकी थी मध्य प्रदेश में कमलनाथ ने, तो क्या कहेंगे?
देखिए, इसमें मुझे कुछ कहना नहीं है। जो चुनाव लड़ता है वो दावा करता ही है, पर जनता ने दूध का दूध और पानी का पानी साफ कर दिया है। भारतीय जनता पार्टी को सफलता मिली है और मुझे लगता है जनता का ये सपोर्ट आगे देश के भविष्य के लिए और अच्छा उपयोगी होगा।
2024 के लिए मैसेज है CM sir, CM sir, CM sir, sir, CM।
ଆଲୋଚନା କରିବା। ଆମ ସହିତ ଗେଷ୍ଟ ଅଛନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ ପ୍ରିୟବ୍ରତ, ଡକ୍ଟର ପ୍ରିୟବ୍ରତ ମାଝୀ ଅଛନ୍ତି, ବିଜେଡି ମୁଖପାତ୍ର। ଆମ ସହିତ ମଧ୍ୟ ଅଛନ୍ତି ସୁରେଶ ପାଣିଗ୍ରାହୀ ଅଛନ୍ତି, ସିପିଆଇଏମ୍ ଲିଡର। ଆମ ସହିତ ମଧ୍ୟ ଅଛନ୍ତି ପ୍ରଦୋଷ ପଟ୍ଟନାୟକ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ପ୍ରଥମେ ଶ୍ରୀ ପଟ୍ଟନାୟକ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି, କାରଣ ଲଗାତାର ସକାଳୁ ଆକୁ ନେଇ ଆମେ ଆଲୋଚନା କରୁଥିଲେ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ସ୍ପଷ୍ଟ ଚିତ୍ର ଆସି ସାରିଲାଣି। ପୁରା ସ୍ଥିତିକୁ ନେଇ କିଭଳି ଆନାଲିସିସ୍ କରିବେ? କୋଉ ଫ୍ୟାକ୍ଟର କାମ କରୁଛି ସାର୍? ବଡ଼ ମୁଦ୍ଦା ହେଉଛି କୋଉ ଫ୍ୟାକ୍ଟର କାମ କରୁଛି, କାରଣ ଯେଉଁଭଳି ଭାବେ ମ୍ୟାନେଜ କରାଯାଇଛି, ବିଜେପି କଥା କୁହନ୍ତୁ, ଇଲେକ୍ସନ ମ୍ୟାନେଜମେଣ୍ଟ କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଏଠି କୋଉ ଫ୍ୟାକ୍ଟର କାମ କରୁଛି ସାର୍?
ନାଇଁ, ଦେଖନ୍ତୁ, ଏଇଟା ମୁଁ କହିବି ଏଭଳି ଫଳ ହେବ ବୋଲି ଆମେ କେହି ଭାବିନଥିଲୁ, କାରଣ ଏଇଟା ଅପ୍ରତ୍ୟାଶିତ ଫଳ ନିଶ୍ଚିତ ଭାବରେ। ଏବଂ ଆପଣ ଦେଖିଥିବେ ଏକ୍ଜିଟ୍ ପୋଲ୍ ମଧ୍ୟ ଯାହା କହିଥିଲେ ତାକୁ ମଧ୍ୟ ସେ ଅଙ୍କ ବି ଆହୁରି ମାନେ ସେ ଅଙ୍କ ବି ଏପଟ ସେପଟ ହେଇଯାଇଛି। ଆପଣଙ୍କ ଛତିଶଗଡ଼ କଥା ଯଦି ଆମେ ବିଚାର କରିବା, ଛତିଶଗଡ଼ଟା ମୁଁ କହିବି ସବୁଠାରୁ ଅପ୍ରତ୍ୟାଶିତ ଫଳ, କାରଣ ଛତିଶଗଡ଼ରେ ଭୂପେଶ ବାଘେଲଙ୍କର ଯେଉଁ ଭଳିଆ ଭାବରେ ଲୋକପ୍ରିୟତା ଥିଲା କଂଗ୍ରେସ ସରକାରର, ଏବଂ ସେଠି ସେ ଅନେକ ଗୁଡ଼ିଏ ଗଲା 5 ବର୍ଷ ଭିତରେ କଲ୍ୟାଣମୂଳକ ପଦକ୍ଷେପ ନେଇଥିଲେ ଏବଂ ତାଙ୍କର ଯେଉଁ ରାଜ୍ୟରେ ଯେଉଁ ପତିଆରା ଏବଂ ପ୍ରଭାବ ଥିଲା ତା ଫଳରେ, ଏବଂ ଭାରତ ଆପଣ ଯଦି ଜନମତ ସର୍ଭେ ଦେଖିବେ, ଯେଉଁ ବୁଥ୍ ଫେରସ୍ତା ଇଏ ଯେଉଁଟା ହେଇଥିଲା ଏକ୍ଜିଟ୍ ପୋଲ୍, ସେଥିରେ ମଧ୍ୟ ପ୍ରାୟ ଅଧିକାଂଶ ଏକ୍ଜିଟ୍ ପୋଲ୍ କହିଥିଲେ ଯେ ସେଠି ନିଶ୍ଚୟ ଭୂପେଶ ବାଘେଲ ଜିଣିବେ, କଂଗ୍ରେସ ଆସିବ କ୍ଷମତାକୁ ଫେରି ପାଇବ, କିନ୍ତୁ ସେଇଟା ପୁରା ଓଲଟପାଲଟ ହେଇଗଲା।
କଂଗ୍ରେସ ଆସିବ ସାର୍ କହୁଥିଲେ।
ତେଣୁ ଏଇ ଯେଉଁ ଜିନିଷଟି ହେଲା ଏଇଟା ଗୋଟେ ବଡ଼ କଥା। ଏବଂ ରାଜସ୍ଥାନରେ ଯଦିଓ ଧାରା ରହିଥିଲା ପ୍ରତି 5 ବର୍ଷରେ କ୍ଷମତା ବଦଳେ, ସେ ଧାରା ରହିଲା, ସେ ଅପରିବର୍ତ୍ତିତ ରହିଲା ସେ ଯେଉଁ ପରମ୍ପରାଟା, କିନ୍ତୁ ପରମ୍ପରା ରହିଲେ ମଧ୍ୟ ଏଥର ଗୋଟେ ଅନୁମାନ କରାହେଉଥିଲା ଅଶୋକ ଗେହଲଟ ସେ ପରମ୍ପରାଟାକୁ ହୁଏତ ଭାଙ୍ଗିବେ, ଏବଂ କାରଣ ତାଙ୍କର ସିଏ ମଧ୍ୟ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି, ତାଙ୍କର ଯେଉଁ ବିଭିନ୍ନ ଯୋଜନା ଏବଂ ଯେଉଁ ଭଳିଆ ଭାବରେ ଲୋକଙ୍କ ଭିତରେ ସେଠି ଗୋଟେ ପରିବର୍ତ୍ତନ ସପକ୍ଷରେ ହାୱା ନଥିଲା, ଆଣ୍ଟି ଇନକମ୍ବେନ୍ସି ନଥିଲା ବୋଲି କୁହାହେଉଥିଲା, ସେଠି ଗୋଟେ ଓଲଟପାଲଟ ହେଇଗଲା। ସେଠି ଏଭଳି ଭାବରେ ମଧ୍ୟ ବିଜେପି ଜିଣିଛି। ଏବଂ ମଧ୍ୟପ୍ରଦେଶ କଥା ଆପଣ ଯଦି ଦେଖିବେ, ମଧ୍ୟପ୍ରଦେଶ ଏଥର କଂଗ୍ରେସ ଭାରି କନଫିଡେଣ୍ଟ ଥିଲା। ଆପଣଙ୍କ ଯେତେବେଳେ ଯେଉଁ ଯୋଡ଼େ ଉଦାହରଣ ମୁଁ ଦେବି, ସେତେବେଳେ କମଲନାଥ ଏତେ କନଫିଡେଣ୍ଟ ଥିଲେ ସେ କ୍ଷମତାକୁ ଆସିବେ ବୋଲି ଏଥର, ଯେ ଯେତେବେଳେ ତାକୁ ସମାଜବାଦୀ ପାର୍ଟି ତାକୁ ଏତେ ଟିକେଟ୍ ସିଟ୍ ମାଗିଲା, ସେ ତାକୁ ପ୍ରତ୍ୟାଖ୍ୟାନ ରୋକଠୋକରେ କରିଦେଲେ। ସେ ଏଭଳି ଅଖିଳେଶ ଫକିଳେଶ ବୋଲି କହିକିରି କହିଲେ କିଛି ନାହିଁ, ଆମେ କାହାକୁ ଦେବାର କିଛି ଦରକାର ନାହିଁ। ଆପଣ ଗୋଟେ ରାଲି ହେବାର ସେଠି ଥିଲା ଗୋଟେ ମିଳିତ ଭାରତ ଇଣ୍ଡିଆ ମେଣ୍ଟର, ତାକୁ କହିଲେ ଏଠି କିଛି ଆବଶ୍ୟକତା ନାହିଁ ସେ ରାଲି ଫାଲିର। କଂଗ୍ରେସ
ସାର୍ ଓଭର କନଫିଡେଣ୍ଟ ହେଇଗଲେ, ଆଲାଏନ୍ସକୁ ସେମାନେ ଆଲାଏନ୍ସ ଭିତରେ ଯୋଉ ବନ୍ଧୁତା ଥିଲା ସେଟାକୁ ସେମାନେ ଇଗ୍ନୋର କରିଦେଲେ ସାର୍। ଇଗୋ ପ୍ରୋବ୍ଲେମ ଗୋଟେ ବଡ଼ ପ୍ରୋବ୍ଲେମ ହେଲା।
ନିଶ୍ଚିତ ଅତ୍ୟଧିକ ଆତ୍ମବିଶ୍ୱାସ ମୁଁ କହିବି, ମଧ୍ୟପ୍ରଦେଶରେ ଅତ୍ୟଧିକ ଆତ୍ମବିଶ୍ୱାସଟା ଆତ୍ମଘାତୀ ହେଇଛି ଏବଂ ସେଠି ଏଭଳି ଭାବରେ ଫଳ ହେବ ବୋଲି ଭାବିନଥିଲେ, ଲଢ଼େଇ ହେଇଛି।
ହଁ।
ଏବଂ ଏକ୍ଜିଟ୍ ପୋଲ୍ରେ ମଧ୍ୟ କେତେକ ଆପଣ ମନେ ଥିବ, କେତେଟା ବୈଦ୍ୟୁତିକ ଗଣମାଧ୍ୟମ ଏକ୍ଜିଟ୍ ପୋଲ୍ରେ କଂଗ୍ରେସକୁ ବି ଅଧିକା ଦେଇଥିଲେ, 125 ପର୍ଯ୍ୟନ୍ତ ଦେଇଥିଲେ। ତେଣୁ ଏଭଳି ଭାବରେ ସବୁ ଓଲଟପାଲଟ ହେଇଯାଇଛି ଏବଂ ଏଥିପାଇଁ ନିଶ୍ଚିତ ଭାବରେ ବିଜେପିର ଗୋଟେ ପ୍ରଚାର ଶୈଳୀ ବୋଧେ ଖୁବ୍ ଜୋରଦାର ହେଇଛି ଏବଂ ଯେଉଁଟା ଆପାତତଃ ଦୃଶ୍ୟମାନ ହେଇନଥିଲା, କିନ୍ତୁ ନିଶ୍ଚିତରେ ସେ ଗୋଟେ କିଛି ରଣକୌଶଳ ବଦଳେଇଥିଲେ, ଯେଉଁ ରଣକୌଶଳ ଲୋକଙ୍କ ମନକୁ ଛୁଇଁଛି ଏବଂ ବହୁତ ଅର୍ଥ ତ ନିଶ୍ଚିତ ଭାବରେ ପ୍ରଭାବ ଭୂମିକା ନିଏ ସବୁବେଳେ, ଏବଂ ବିଜେପି ମଧ୍ୟ ପ୍ରଚୁର ଅର୍ଥବଳ କରିଛି ନିଶ୍ଚିତ ଭାବରେ। କିନ୍ତୁ ତା ସତ୍ତ୍ୱେ ସେଠି ନିଶ୍ଚିତ ଭାବରେ ଆମେ ଭାବୁଥିଲୁ ଗୋଟେ କୌଣସି ପ୍ରକାର ଫଳ ଏଥର ଭିନ୍ନ ହେବ। ତେଣୁ ମୁଁ ଯଦି କହିବି ଯେ ଏ ନିର୍ବାଚନରୁ ଅନେକ ଶିକ୍ଷା କରିବାର କଥା ବିଭିନ୍ନ ଦଳ ପାଇଁ, ଶିକ୍ଷା କରିବା କଥା ବିଶେଷ କଂଗ୍ରେସ ପାଇଁ, ଯିଏକି ଆମ ଦେଶର ମୁଖ୍ୟ ପ୍ରଧାନ ଜାତୀୟ ଦଳ, ଏବଂ ସିଏ ବର୍ତ୍ତମାନ ଯଦି ଆଉ ଗୋଟେ ଆପଣ ଜାଣିଥିବେ ଗୋଟେ ଇଣ୍ଡିଆ ମେଣ୍ଟ ହେଇଛି, ଗୋଟେ ମେଣ୍ଟ ହେଇଛି, ପ୍ରାୟ 28ଟା ଦଳ, 26ଟାରୁ 28ଟା ଦଳ ସେଥିରେ ରହିଛନ୍ତି, ଏବଂ ସେଇଟାକୁ ବର୍ତ୍ତମାନ ଯେଉଁ ଭଳିଆ ଗୋଟେ ଉଦ୍ୟମ ଆରମ୍ଭ ହୋଇଥିଲା, ତିନୋଟି ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ହେଇଥିଲା। ତେଣୁ ଆପଣଙ୍କ 4 ମାସ ରହିଲା ଦେଶର ସାଧାରଣ ନିର୍ବାଚନ। ଏଇ ସାଧାରଣ ନିର୍ବାଚନ ପୂର୍ବରୁ ଇଣ୍ଡିଆ ମେଣ୍ଟଟାକୁ ବର୍ତ୍ତମାନ ସୁଦୃଢ଼ କରିବା ହେଉଛି କଂଗ୍ରେସର ଦାୟିତ୍ୱ ବଡ଼ ଭାଇ ହିସାବରେ।
ତେଣୁ ସିଏ ନିଜର ଏଇ ଯେଉଁ ଆତ୍ମପରି ମାନେ କୌଣସି ପ୍ରକାରେ ନିଜ ବଡ଼ ଭାଇ ପଣିଆଟାକୁ ନ ଦେଖିକି ସେମାନେ ସମସ୍ତଙ୍କୁ ନେଇକିରି।